ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ରବିବାର। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି ଟାଇମ୍ ହେଇଛି 9:30 ପାଖାପାଖି ବୋଧେ ହେଲାଣି, 9:28 ହେଲାଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ହଁ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ବହୁତ ବହୁତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଛୋଟ ସେ ଷ୍ଟାଣ୍ଡ ଟ୍ରାଇପଡ଼ଟା ଆଣିଲୁ ପୁଅ।
ହଁ, ସେ ଯୋଉ
ହଁ, ସେଇଠୁ ଥୋଇଥିଲି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେଇଛି। କେମିତି କ'ଣ ଦିନଟା ଯାଉଛି ଆଉ କେମିତି ବ୍ଲଗ୍ଟା କ'ଣ ହେଉଛି ସେଇଟା ଆପଣମାନେ ପୁରା ଏବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମ ଫେସ୍ରେ ଖାଲି ସିରମ୍ ମଇଶ୍ଚରାଇଜର୍ ଲଗେଇଛି। ଆମ ଦେହଟା ଭଲ ନାହିଁ। 2 ଦିନ ହେଲାଣି କିଛି ଭିଡ଼ିଓ ବନେଇନି। କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଗତକାଲି କିଛି ଭିଡ଼ିଓ ବନେଇନି। ଶୁକ୍ର ଶନି ପୁରା ଭିଡ଼ିଓ ବନ୍ଦ କରିଦେଇଛି, କାହିଁକିନା ପୁରା ଗ୍ୟାସ୍ ହେଇ ପୁରା ସିରିୟସ୍ ଭାବେ ଦେହଟା ଖରାପ। ଆଉ ଆଜି ବି ଭଲ ଲାଗୁନି। ମୋ ଆଖି ଗୁଡ଼ା ଦେଖିପାରୁଥିବେ କେମିତି ଦେଖାଯାଉଛି, ମୁହଁଟା ଜମା ଭଲ ଲାଗୁନି। ମୁଁ 2 ଦିନ ବ୍ଲଗ୍ ବନ୍ଦ କଲି ତ ଆଉ ଇଚ୍ଛା ହେଲା, ମାନେ ଭଲ ଲାଗିଲାନି। 2 ଦିନ ବନ୍ଦ ହେଇଗଲା, ଆଉ ଭଲ ଲାଗିଲାନି। ସେଥିପାଇଁ ସେଟା ଖୋଲିଲି ତ, ଇଏଟା ଖୋଲ ଖୋଲ। ଖୋଲିକି ଦେ ସେଇଟା ଦେ। ଏମିତି ହାତରେ ଧରି ହେଉନି, ହାତ କଣ ହେଇଯାଉଛି ବାଁ ହାତଟା। କ'ଣ ଛିଣ୍ଡୁନି ରେ?
नहीं छिड़ेगा। ମୁଁ ପୁଷ୍ପା ପୁଷ୍ପା ବାବା ଦେଖିଲା। हाँ, देखी देखी।
କହୁନୁ ନଡ଼ିଆ ପଇସା ମତେ।
हाँ ना
ଆମର ଆଜି ନଡ଼ିଆ ପଡ଼ିଲା, ଗଛ ଝଡ଼ା ହେଇଛି ନଡ଼ିଆ, ସେ ବସ୍ତାରେ ଅଛି ଆଉ ଏଠି ପଡ଼ିଛି ନଡ଼ିଆ, ସକାଳୁ ଝଡ଼ା ହେଇଛି। ଆଉ ଏଠି ଦୁଇଟା କି ପିଇ ଥୋଇଛନ୍ତି। ମୁଁ ଏଠି ପୁଅର ମୋର ଦୁଇଟା ପିଇଥିଲି, ପଟା ହେଇନି, ପଟା ହେଲେ ନଡ଼ିଆ। ଏଠି ଛେନା ଛିଣ୍ଡଉଥିଲି, ଛେନା ଛିଣ୍ଡଉଥିଲି, ଇଏ କାହିଁ ଛିଣ୍ଡୁନି ବୁଝିପାରିଲେ? କାହିଁ ଛିଣ୍ଡୁନି ଛେନାଟା, ଜମା ଛିଣ୍ଡୁନାହିଁ। ଆଦେହରେ ଛେନା ଛିଣ୍ଡିବାକୁ ବହୁତ ଟାଇମ୍ ଲାଗୁଛି। ମୁଁ ଆଣେ ଲେମ୍ବୁ, ଲେମ୍ବୁ ଛେନା ପାଣି ପକେଇଲି ଛିଣ୍ଡିଯିବା କଥା, କାହିଁ ଛିଣ୍ଡୁନି? ଲେମ୍ବୁ ଟିକେ ଛିଣ୍ଡିଦେବା। ଲେମ୍ବୁ ବି ଖାଇକି ସଫା କରିଦେଉଛନ୍ତି। ଏଇ ଲେମ୍ବୁଟା କାଟି, ଲେମ୍ବୁଟା କାଟିକି ଏଠି କଟା ହେଇଛି କ୍ୟାପ୍ସିକମ୍। ଇଏ ହେବ ଛେନା ଭୁଜିଆ, ଭୁଜିଆ ଭୁଜିଆ। ପିଆଜ ନାହିଁ, ପିଆଜ ଆଣିଲେ କଟା ହେଇକି ଛେନା ଭୁଜିଆ ରୁଟି ହେବ। ବୁଝିପାରିଲି?
ଏ ସଡ଼ମଟା କାହିଁ ଆଣିଥିଲେ ଅଧିକା ସଡ଼ ଖାଇଲେ ସଡ଼ ଏ ଛିଣ୍ଡୁନି।
ଛିଣ୍ଡିଲା ନା?
ଛିଣ୍ଡିଗଲା।
ହଁ।
ଛିଣ୍ଡିଗଲା, ଦେଖା ଦେଖା ଦେଖା, ଛିଣ୍ଡିଗଲା। କାଇଁ କାଇଁ କାଇଁ?
ପୁରା ଗୋଳି।
ଏମିତି କଣ ହଉଛି? ଠକ୍ ଠକ୍।
ଠକ୍ ଠକ୍ ପତଳା କଂସାରେ ବସି। ନାଇଁ, ଜୋର ଦେଲେ ଉଠିକି ପଡ଼ିଯିବ ସବୁ କ୍ଷୀର।
ଜୋର ଦଉନୁ।
ସେ ଡିସ୍ଟା ମାରିଦେଲେ ହବ।
ମାଜି ଦେ, ମୁଁ ଗୋଳଉଛି, ମାଜି ଯା।
ରହ ଟିକେ।
ଯା, ମୁଁ ଗୋଳଉଛି, ଯା।
ରହ ଟିକେ।
ଟ୍ରାନ୍ସପୋର୍ଟିଂ ଚାଲିଛି ଗୋଟେ ବନେଇବ।
ତାର ଆଇଁଷ ସକାଳୁ ହଉଛି ଯେ ଅସମ୍ଭବ ହଉଛି।
ଏଇ ଗୋଟେ ଆଉ କାଲି।
ଏମିତି କରିଦେଲେ ସାଙ୍ଗେ ସାଙ୍ଗେ ଛିଣ୍ଡିଗଲା ଛେନାଟା। ଏଥିରେ ଲେମ୍ବୁ ଫାଳେ ଚୁପୁଡ଼ି ଛେନା ପାଣି ପକେଇ ଛିଣ୍ଡୁନି।
ଅଧଟା ସେଇଟା।
ଫାଟୁନି କି ଫିଟୁନି।
ସାଙ୍ଗେ ସାଙ୍ଗେ ଛିଣ୍ଡିଲା।
ଏମିତି ମୁଁ ଜାଣିକି ମାଜିକି ଆଣିଲି।
ହଁ, ମୁଁ କହିଲି ମାଜି।
ମୁଁ ମାଜି ମୁଁ ଆଜି ବାବାଙ୍କୁ କହିଛି ଡିସ୍ରେ ବସେଇଲେ ଛିଣ୍ଡିଯିବ ସାଙ୍ଗେ ସାଙ୍ଗେ, କଂସାରେ ଛିଣ୍ଡିଯିବ ହବନି, ପଚାର ବାବାଙ୍କୁ।
ଏଇଟା ମାଜିବା ନା କଥା।
ତୁ କହି, ତୁ କ'ଣ ଆଇଡ଼ିଆ ଦେଇଥିଲୁ? ମୁଁ ତତେ କହିଲାଠୁ ତୁ କହିଲୁ।
ମୁଁ କହିଲି ବଡ଼ ଜାଗା ହେଲେ ଜୋର ଦେଲେ ଆଗ ଛିଣ୍ଡିବ। ମୁଁ ଏଇଟା କହିଛି ନା ନାଇଁ? ସେଠୁ କହିଲି ଡିସ୍ଟା ମାଜିଲା, ମୁଁ ମାଜୁନି ଯାଇକି।
ହେଇଗଲା, ଆମ ଛେନା ଛିଣ୍ଡିଗଲା।
ଆଉ ଛିଣ୍ଡା, ଆଉ ଭଲସେ ଛିଣ୍ଡା।
ଜାଣିଛି।
ବହୁତ ଛିଣ୍ଡା ଟିକେ ଖାଇବାକୁ ମାନେ ଟିକେ ରହିବ। କେମିତି ବୁଝିଲି ମତେ। ଛିଣ୍ଡା ରେ, ଛିଣ୍ଡା ରେ, ଛିଣ୍ଡା ରେ, ଛିଣ୍ଡା ରେ, ଛିଣ୍ଡା ରେ।
ଛିଣ୍ଡିଗଲା ଛେନା, ଛିଣ୍ଡିଗଲା। ଏ ନା ନା।
ପୁରା ମାରି ଦେଇଥିଲି।
ରହ, ମୁଁ ଦେଖାଇ, ଇଆଡ଼େ ଦେଖା। ଟାଣ ହେଇଯାଉ, ଏଇଟା ବତୁରେଇ ଦେବା। ଆମ ଛେନା ଛିଣ୍ଡିବା, ଛେନା ଛିଣ୍ଡିବାର ପ୍ରୋସେସଟା ଦେଖେଇ ଦେଉଛି। ଲେମ୍ବୁ ଚୁପୁଡ଼ା, ଲେମ୍ବୁ ଚୁପୁଡ଼ା, ସବୁ ଚୁପୁଡ଼ା ହେଲା। ଏ କ୍ଷୀରଟା କାହିଁ ଅଛି ବସିଗଲାଣି।
4 ମିନିଟ୍ ହେଇଗଲାଣି, 4 ମିନିଟ୍ ହେଇଗଲାଣି।
ହଉ।
ଛାଡ଼।
ଏଠି ତେଲ ପକେଇ ଦେଇଛି।
ସେଥିରେ ସୋରିଷ ଟିକେ ଫୁଟିବା, ଜିରା ଫୁଟିବା, ଜିରା ନାହିଁ, ବାକି ସୋରିଷ ପକେଇଦେବା, ଫୁଟିବା। କଞ୍ଚା ଲଙ୍କା ନାହିଁ, ପିଆଜ ପକେଇଦେବା, କଞ୍ଚା ଲଙ୍କା ନାହିଁ। ଅଦା ଟିକେ ନାକୁ ଦେହରେ କୋରିକି ପକେଇଦେବା। ଅଳ୍ପ ଟିକେ ପକେଇବା, ବେଶୀ ପକେଇବା, ଅଳ୍ପ ଟିକେ ପକେଇଲେ ଆଉ ରଖିଦେଲି। ପିଆଜ ଟିକେ ସିଝି ଆଇଲା ବେଳକୁ ତାପରେ ଟମାଟୋ କ୍ୟାପ୍ସିକମ୍ ଆଡ଼୍ କରିଦେବି। ଟମାଟୋ ଆଉ କ୍ୟାପ୍ସିକମ୍କୁ ସବୁ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିବା।
ଯୋଉ ଅଟା ଚକଡ଼ିଲାନି?
ନା, ଆମେ ଅଟା ଚକୁଡ଼ି, ଏଇଟା ଚକୁଡ଼ି, ଏଇଟା ଚକୁଡ଼ି।
ଚକଟି
ଏଇଟା ଗାଧେଇ ଠାକୁର ପୂଜା ଯାଉଛି ଚକୁଡ଼ି। ଯେତିକି ଅଟା ଅଛି ଖାଲି ଦେଖେଇଦେବୁ। ଅଟା କଣ ଅଛି କି ନାହିଁ, ପ୍ୟାକେଟ୍ ଛୋଟ ପ୍ୟାକେଟ୍ ଆସିଥିଲା ସେଦିନ।
ତଳେ ପଡ଼ିଥିଲା ଧାନ ଫାନ ଗୁଳା ହେଇକି ବାହାର କଲା ଦେଖିଲୁ। ଅଟା ଆଣା ଗୁଡ଼ା ଗାଡ଼ି ଥୋଇଥିଲା ଦେଖିଲୁ। ତା ଭିତରେ ବାହାର କର, ବାସି ଜିନିଷ ଆଗ ବାହାର କର। ଆଉ ତୋ ମାମୁଁ ଘରକୁ ହାତ ବାହାର କର, ସବୁ ବାହାର କର। ଲୁହା ପଶିବ, ପୁରୁଣା ବାହାରିବ, ସେଇଭଳିଆ ସବୁ ବାହାର କର।
ହେଇଗଲା। ଅଟା ଚକୁଳି ବୋଉ ଖାଇବେ, ବୋଉଙ୍କୁ ଅଟା ଚକୁଳି ଦେଇଦେଲେ ହବ।
ହୁଁ।
ରୁଟି ହବନି ଏବେ।
ତା ଦେହରେ ପୁରୀ ଅଛି 4ଟା ଖଣ୍ଡେ।
ପୁରୀ ଯିଏ ବାବା କି କିଏ ଜଣେ ଖାଇବ ନା।
ହଁ।
ଆଉ ବାବାଙ୍କୁ କହ ଟିକେ ଅଟା ନେଇ ଆସିବେ। ବୋଉ ତ ଅଟା ଚକୁଳି ଖାଇଦିଏ, ଗୋବିନ୍ଦ, ପିତି, ମୁଁ, ଦାଦା ଚାରି ଜଣ ହେଲୁ। ତୁ ପୁଣି ଖାଇବୁ। ଅଟା କାଇଁ? ଅଟା ଟିକେ ନାକୁ ହବନି। ଏଠି ଇଏ ହେଇଗଲାଣି, ଆଉ ଟିକେ ହେଇଯାଉ, ସିଝିଯାଉ ପୁରା ଭଲସେ।
ଆରେ ରେଡ଼ ପକା। ହୁଁ, ରଙ୍ଗ କଣ?
ହଁ, ନା ମ ରଙ୍ଗ ପାଇଁ
ଏ ଦେଖାଯିବା ଦରକାର ବାଗ ଆଉ।
ପାଟିକି ଟେଷ୍ଟ ଦରକାର। ଦେଖାଯିବ କ'ଣ କି ବାହାର ଲୋକ ଆସୁଛନ୍ତି ଖାଇବା ପାଇଁ, ଆମେ ଘରେ ଖାଇବୁ ତ।
କୋଉ ଖାଇକି ହୁଁ ନାଇଁ ଯୋଉଠୁ କଣ ଘୁଅ ପୁରା ଲଗେଇବୁ ମୁଣ୍ଡରେ।
ଜଙ୍ଗଲରୁ ଆସିଛି। ମେଥି ବଟା।
କାଇଁ ସେ ଲଗଉଛ ବେକାର ରାସ୍ତା।
ଚୁଟି ଉପୁଡୁଛି ସେଇଟା କହୁନ।
10ଟା ଗୁଳା କରୁଛି।
ଆରେ
10ଟା ନଥିବ।
ହବନି? ତମର 8ଟା, ତମର 8ଟା, ବୋଉର 2ଟା, ବାବା ତ ଗଲେ ଖାଇବା।
ନହେଲେ ମୁଁ ଆଉ ଟିକେ ଯଦି କରିବେ ସେ ଥାଉ ସେଠି। ଅଟା ଚକୁଳି ଅଛି ବା, ବୋଉ ଖାଇଦେବେ।
ଖାଇବା ଯାଉଛୁ।
ବେଲିଆ ବାଙ୍କ ଘରକୁ କହିଲେ ସନ୍ଧ୍ୟାବେଳେ।
ଆଉ ତାହେଲେ ବୋଉ ବା ଅଟା ଚକୁଳି ଖାଇବେ ତ ହେଇଯିବ, ଥାଉ ସେତିକି ଥାଉ। ବୋଉ ଖାଇବେ। ବୋଉଙ୍କର ଅଟା ଚକୁଳି ଆଣ ତାକୁ ଥୁଆ ହେଇଛି, ଦେଇଦେଲେ ଖାଇଦେବେ। ଇଏ ହେଇଗଲା। ବେଲିଆ ଘରକୁ ଯାଉଛନ୍ତି ଖାଇବା ପାଇଁ
କହିଲେ ହଁ।
ସେଦିନ ଭଳିଆ ନା।
ନା?
ନା, ଖାଇବା କହିଲାନି।
ମତେ ତ କିଛି କହିନାହାନ୍ତି।
ଦେଖିବୁ ଗଲୁ, ବାବା ଗଲେଣି ନା ଅଛନ୍ତି?
ଗାମୁଛା ଠିଆ ହେଇଛି ଗାଧେଇ ପଡେଇ ଖାଇବାକୁ ଦବ ବୋଲି କହିଲା ବାପା ଗଲେନି।
ସେ ମାରିଲେଣି।
ଦେଖୁ ବୋଲି କୁହ, ଆଉ ଯାଉଛନ୍ତି ନା ନାଇଁ ଖାଇବେ ରୁଟି। ଆରେ ଦେଖିଦେଇକି ଆ।
ଧ ଧ ଧ ଧ ଧ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:10 ହେଲାଣି। ଆଉ ରୋଷେଇ କିଛି ହେଇନି, ଖାଲି ଭାତ ବସେଇଛି। ଭାତ ବସେଇ ଦେଇଛି, ଯାଉଛି। ବେଲିଆବା ପଠେଇଥିଲେ ମାଛ। ଆମେ ଦୁଇ ଜଣ ତ ମାଛ ଆଇଁଷ ଖାଇବୁନି ରବିବାର ଆଜି। ସିଏ ଛୁଆ ତିନି ଜଣ ଆଉ ବଡ଼ ଭାଇ ବୋଉ, ଏମାନେ 5 ଜଣ ଖାଇବେ। ତାଙ୍କ ପାଇଁକା ଏଇ ମାଛ ତରକାରୀ ହେବ। ସେ ମୁଁ ଯାଉଛି ମସଲାଟା ସଜାଡ଼ି ଦିଏ। ମସଲା ସଜାଡ଼ି ଦିଏ, ଝୁଉ କହି ବଡ଼ ଝୁଉ ସେ ତରକାରୀ କରିଦେବ। ମୁଁ ସାଧାରେ ଶାଗ ଭଜା ହେବ। ଏଠି କୋଶଳା ଶାଗ ଧୁଆ ହେଇକି ଥୁଆ ହେଇଛି କୁଲାରେ, ଶାଗ ଭଜା ହେବ। ସେ କ'ଣ ପୋଟଳ କାଟୁ ବାହାରିଥିଲେ, ପୋଟଳ କ'ଣ କରିବେ କେଜାଣି। ଆଉ କ'ଣ ତେଲ ଆଣିବେ ମାଛ ତରକାରୀ ପାଇଁ? ତେଲ ଫେଲ କିଛି ନାହିଁ, ରିଫାଇନ୍ ତେଲ ନାହିଁ କି ସୋରିଷ ତେଲ ନାହିଁ। କହିଦେ କ'ଣ ହବ? ସାବୁନ ଭାଙ୍ଗି ଦଉନୁ ବାଡ଼ିକି।
ମୋ ହାତୀ, ସରି, ହାତ ବୁଝା।
କହିଦେ ତେଲ ପାଇଁ କଣ୍ଠ ଭିଡ଼ିଓଟା କଲେ କ'ଣ ପଇସା ପଡ଼ୁଛି? ମୁଁ କରିସାରିଲିଣି ନୁଚଉଥା।
ନିଏ ନେଇକି
ଯାଇକି ବାବା ସେ କଣ କରୁଛି ଜମା ଛାଡୁନି।
ଆଁ କ'ଣ କରୁଛୁ? ଇଏ ଷଣ୍ଢ ଭଳିଆ କ'ଣ ଯାଉଛୁ? ତେଲ ଆଣିବେ। ଷଣ୍ଢ ଭଳିଆ ନଇଁକି ଯାଉଛି, ମୁଁ ଡରିଗଲି। ସେ କ'ଣ କରିଥିଲା କି ଜାଣିଛୁ ସେତେବେଳେ? ଯୋଉ ପଚାରିଲେ କହିବ ସେ କ'ଣ ହେଇଥିଲା ସେ କଡ଼େଇରେ।
ଯାଇଛୁ ଘରକୁ ଯାଇଛୁ କାମରେ
ଆଁ ହଁ ହଁ, ନାଇଁ ମୁଁ ଥେଲି ନା କ'ଣ, ସେ ଗୋଟେ କ'ଣ କରୁଥିଲା, କହିଲା ଥାଉ ଏଇଥିରେ ବୋଲି। ତା ମା କହିଲା ସେଇଥିରେ ତେଲ ଥାଉ କି ନା ସେଇ ରଖିଥିଲା ତେଲ, ଏମିତି କ'ଣ ମନେ ପଡ଼ୁନି। ଦିଦି କୁଆଡ଼େ ଗଲା କିରେ? ସେ ଖାଲି ଶୁଣିବନି କଥା। ଆମର ସାଧାରେ କ'ଣ ହବ?
କିଛି ନାହିଁ।
ଆଉ ଭାତ ଡାଲି ନା ଶାଗ ତରକାରୀ କଥା?
ଶାଗ ଭଜା ନା।
ନାଇଁ, ତରକାରୀ କଥା। ଆଉ ଡାଲି କିଏ ବସେଇବ? ଆଉ ଆମର ପଞ୍ଚୁକରେ ଚିତା ପଡ଼ିଥିଲା ପୂର୍ଣ୍ଣିମା ଦିନ। ସେ ବଡ଼ ଚିତାଟା ସାମ୍ନାରେ, ଏଠି ଛୋଟ ଚିତାଟା କାଲି ଛାଡ଼ଖାଇରେ ଝୁଅ ପକେଇଥିଲା। ଏପଟେ ଛୋଟଟା। ଆଉ ଆମକୁ ତେଲ ଆଣି ମାଛ ପାଇଁ ତେଲ ଫେଲ କିଛି ନାହିଁ। ତେଲ, ଆଳୁ, ପିଆଜ। ପିଆଜ ଅଛି, ଆଳୁ ତେଲ ଖାଲି।
ଯାଏ ରସୁଣ ଛଡ଼ାଏ, ବୁଲିଲେ କ'ଣ ହବ, କିଛି ଲାଭ ନାହିଁ ବୁଲିକି। ରସୁଣ ଦୁଇଟା ଛଡ଼େଇବା, କ'ଣ କରିବା? ରସୁଣ ଛଡ଼େଇଦେବା, ପିଆଜ ତ ଅଛି, ପିଆଜ କଟା ହେଇଛି, ରସୁଣ ଟମାଟୋ। କ'ଣ ସୋରିଷ ତେଲ ହଉ ରିଫାଇନ୍ ତେଲ ହଉ, ଯାହା ହେଲେ ଗୋଟେ ନେଇ ଆ, ତରକାରୀ ହବ। ଏ ପୁଅ ଚନ୍ଦନ ଲଗେଇଛି ଏଠି, ଫ୍ରାଏ ମେଞ୍ଚେ ଲାଗିଛି, ଏପଟୁ ଟିକେ କମ୍ ଲାଗିଛି, ଦେଖାଯାଉନି ସେଥିପାଇଁକା। ମୁଣ୍ଡଟା କାହିଁ ରାମ୍ପି ହେଉଛି? ଉଙ୍କୁଣି ଥିଲା କମିଯାଇଥିଲା, ପୁଣି କାହିଁ ରାମ୍ପି ହେଉଛି? ମୁଣ୍ଡ କୁଣ୍ଡେଇନି 2 ଦିନ ହେଲାଣି, 3 ଦିନ ହେଲାଣି ମୁଣ୍ଡ କୁଣ୍ଡେଇନି। କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଭୋରୁ ସଫା କରିଥିଲି ସେତିକି, ତାପରେ ପାନିଆ ମରା ହେଇନି। ମୋର ତ ଦେହ ଭଲ ରହିଲାନି, ଆଉ ମନ୍ଦିର ଫନ୍ଦିର ସିଆଡ଼େ କୁଆଡ଼େ ଗଲି ନାହିଁ ବି, ଡେରି ହେଲା, ଲେଟ୍ ହେଲା କାମ, ୟାଙ୍କର ଗାଈ ଫାଇ କାମ କରିକି ବାହାରିଲା ବେଳକୁ। ମୁଁ କହିଲି ଏତେ ଡେରିରେ 11ଟା ବେଳେ କିଏ ମନ୍ଦିର ଯିବ, ଯିବି ନାହିଁ। ରାଗରେ ଆଉ ଗଲି ନାହିଁ କି କିଛି କଲି। ଚାଲନ୍ତୁ ମୁଁ ରସୁଣ ଛଡ଼େଇକି ମସଲାଟା ରେଡ଼ି କରିଦିଏ। ଶାଗ କାଟିବି, ଶାଗ ଧୁଆ ହେଇକି ଥୁଆ ହେଇଛି, ଶାଗ କାଟିକି ଭଜା କରିବି। ତାପରେ କ'ଣ ହେଉଛି ଦିନ ଯାକ ଆପଣମାନେ ପୁରା ଦେଖନ୍ତୁ, ଜାଣିପାରିବେ। ଓକେ, ହେଲା ଗୋଲମରିଚ, ଜିରା ନଥିଲା, ଜିରା ପାଇଁ ଲବଙ୍ଗ, ରିଫାଇନ୍ ତେଲ, ଆଉ ହେଲା। କୁଆଡ଼େ ଯାଉଛୁ କୁଆଡ଼େ ତୁ?
କ୍ଷୀର କିଛି ନା ମାଜିବାକୁ ପଡ଼ିବ ମଣିଷକୁ, ମତେ ମାଜିବାକୁ ପଡ଼ିବ।
ହାଁ, ଆଉ
ଗାଧୁଆ ଖାଉ ମାଜିବା ଯାଉ।
ସେମିତି ଦେଇଦେ, ଗୋଟେ ରଖି ଦେଇଦେ।
ଦେଇ ସାରିଲାଣି ତରକାରୀ ପାଇଁ ତ ସେସବୁ ଓଜାଡ଼ିକି କେତେବେଳେ ଦେଇ ସାରିଲାଣି।
ହୁଁ
ସେ ହଲିକ୍ସ କ୍ଷୀର ଖାଇବ, କ୍ଷୀର ହଲିକ୍ସ ଗୋଳିକି ଖାଇବ ବୋଲି ନେଉଛି।
ହୁଁ।
ଡାଲଚିନି କ'ଣ ଏଥିରେ ଜାଗା ହବ? ଏଡ଼ିକି ଏଡ଼ିକି ଡବାରେ ଡାଲଚିନି ଏରା ଜାଗା ହବନି।
କ୍ଷୀର ବସିଛି ନା ନାଇଁ?
ଏ ଦହି ଫହି ଆଣି ପକେଇଲା।
ଅଳ୍ପ ଦୁଇଟା ପୁରେଇ ଦେଉଛି, ଆଉ ଅଳ୍ପ ଦୁଇଟା ଥବ ସେ ଧରି ସହିତ କ'ଣ।
ଆମେ କହିଲେ ସାଇଜରେ ଥାକ ସୋୟା ସସ୍, ଟମାଟୋ ସବୁ ଅଛି।
ଟମାଟୋ ସସ୍ କାହିଁ କହିଲେ?
ଆରେ ମୁଁ ଦେଖିଛି, କହିଲେ ସବୁ ସାଇଜରେ ରଖିଦିଅ। ମୁଁ ତାକୁ କହିଲି
ଟମାଟୋ ସସ୍ ଦେଇନାହିଁ ତ ଦୋକାନରେ, ଆଣିନାହାନ୍ତି, ପଚାରେ
ଦେଖିଲି ସେ ବିଲରେ ସବୁ ରାଇସ୍ ମରା ହେଇଛି।
ଦେଖି। ବିଲ୍ଟା ବା ସୁତି ଆସି ନେଇଗଲା କ'ଣ? ଆଉ ଟମାଟୋ ସସ୍ ଆସିନାହିଁ, ଯଦି ଲେଖିଥିବ ଦେଇନଥିବ, ଯାହା କହିବୁ ଦେଖିବୁ, ଯା ଚେକ୍ କରିବୁ ଯା ଚିଠାଟା ଆଉ ଦେଖ
ତା ମା ଖାଇବାକୁ ପଳେଇଲେଣି। କୋଉଠୁ ଚିଟା ଦିଦି ରଖୁଛି କୋଉଠୁ
ଦେଖିଦେ। ଟମାଟୋ ସସ୍ ଆଣିନାହାନ୍ତି କ'ଣ? ନମ୍ବର ଚିଠା ଲେଖା ହେଇଛି କ'ଣ ଏତିକି ଜିନିଷ।
ମୁନା ଦୋକାନ ଆଣିଥିଲେ।
ସେ ମୁନା ଦୋକାନ ଆଣିବି, ପୁରୁଣା ଦୋକାନ ଆଣିବି, ଯୋଉଠୁ ଆଣୁଛନ୍ତି ଆଣ।
ବାବା ସେ ମିଶୋ ପାଖ ହେବେ
ହୁଁ।
ଗୋଲମରିଚ, ଲବଙ୍ଗ ଦୁଇଟା ତେଲ ଲବଙ୍ଗ।
ଜେଜ ଅଜା ଆଇ ନା କଣ
ମାମୁଁ।
ମାମୁଁ ସେ ଗୋଟେ କିଏ ଆସନ୍ତି ମିଶୋ ଘରକୁ, ସେ ମତେ ଚିହ୍ନିଛନ୍ତି, ମୋ ଆଈ ଚିହ୍ନିଛନ୍ତି। ମାନେ କହିଲେ ତୋ ମାମୁଁ ଘର କୋଉଠି କହିଲୁ? ଶିଖରପୁର। ମୁଁ କହିଲି ହଁ। ତୋ ଆଇ ନା କଣ କହିଲୁ? ମଞ୍ଜୁଟି। ମୁଁ କହିଲି ହଁ।
ତୁ କହିଲେ ନା ମୋ ଆଇନା ମଞ୍ଜୁ ନୁହଁ।
ଆଉ କଣ ମଞ୍ଜୁ
ହଁ, କହିଥାନ୍ତ ନା।
ମା ତ ଏଇ ସବୁ ପଢିଲେ ନା ସେଇଟା ସବୁ ଲୋକ ଜାଣିଲେ, ବୁଝିଲୁ।
କ'ଣ? ହଁ, ଏଇ ସ୍କୁଲରେ ଯେଉଁ ପଢ଼ୁଥିଲେ ମା, ସେଥିପାଇଁ ସମସ୍ତେ ଚିହ୍ନିଗଲେ।
କଣ କହୁଥିଲୁ? କଣ କହୁଥିଲୁ ବାବାଙ୍କ
ଆଉ ତ ଆଇ ହେରିକା ସ୍କୁଲରେ ପାଠ ପଢୁଥିଲେ।
ମା ଓ ଆଈ ଏଇ ନୂଆପଡ଼ା ସ୍କୁଲରେ ପାଠ ପଢ଼ୁଥିଲେ, ସେଇଥିପାଇଁ ତିନି ଏରିଆ ଝିଅ ସେ ନୂଆପଡ଼ାରେ ପାଠ ପଢ଼ୁଥିଲେ, ସମସ୍ତେ ସେଥିପାଇଁ ଏଠି ଚିହ୍ନିଛନ୍ତି।
ତିନି ଘରିଆ ଝିଅଟି ମତେ ଆଉ ଚିହ୍ନିନଥାନ୍ତେ?
ଆଉ ବେଶୀ କ'ଣ ଚିହ୍ନିଥାନ୍ତେ?
ଚିହ୍ନିଥାନ୍ତେ ନା ଆଉ ତା ଭିତରେ ତିନି ଘରିଆ ଝିଅଟି, ତିନି ଘରିଆ ତିନିଟା କଥା।
ଲବଙ୍ଗକୁ ଗୁଜୁରାତି ଗୋଟେ ଡବା କରିଦେବି। ଲବଙ୍ଗ ଗୁଜୁରାତି ଗୋଟେ ଡବା। ସୋରିଷ ତେଲ ଢାଳିବ।
ମାଛ ଭାଜି ଦେଇଛି। ଇଏ ହେଲା ଚିକେନ୍ ପକୋଡ଼ା। ଏ ମାଛ ତରକାରୀ ସେ ଉପରେ ଜଣେ ଦେଇଛନ୍ତି, ଆଉ ଗୋଟେ ଛଣା ମାଛ ଦେଇଛନ୍ତି। ଏଗୁଡ଼ା ସବୁ ଛୋଟ ମାଛରେ ଆମର। ଏଠି ମସଲା ମାଛ ପାଇଁ ଥୋଇଛି, ଡାଲି ରଖା ହେଇଛି, ଆ ଦେହରେ ପଡ଼ୁଛି ମାଛ। ଆଉ ସାଧାରେ ଆମର 2 ଜଣଙ୍କ ପାଇଁ ଆଳୁ ସିଝେଇଛି, ଶାଗ ଭଜା ଆଉ ହେଲା ଡାଲି। ହଁ, ଝୋଳ କଲେ ଆଉ ବୋଉ କହିଲେ ବା।
ନା, ଝୋଳ କର। କାଇଁ କହିଲୁ? ଝୋଳ କଲେ ହବ, ଡାଲି କରିଦେବୁ, ଆକୁ ଜୁଜୁଜିଆ କରିଦେବୁ।
ଟିକେ ଝୋଳ କରିଦେବି।
ସେ ଝୋଳ ଖାଇବନି, ଆଳୁ ଫାଳୁ କିଛି ବନାଇ ପଡ଼ିବ ନାହିଁ ନା।
ଆଳୁ ନ ପଡ଼ିଲେ ନାହିଁ, ଖାଲି ଝୋଳ କରିଦେବା। ଗୋଟେ ଆଳୁ କାଟି ଦଉନ, ଗୋଟାଏ ଆଳୁ କାଟିଦିଅ।
ସିଝିବାକୁ ଡେରି ହବ, ଏଇ କଞ୍ଚା ଆଳୁ ତେଲ ପକେଇବୁ।
ମୁଁ ସିଝେଇଛି ଚକୁଡ଼ି ଖାଇବା ପାଇଁ, ସାଧାରେ ଆଉ କିଛି
ମୁଁ ତୋତେ କହୁଛି ଝୋଳ କରିନି, ଡାଲି କ'ଣ ହବ? ଛାଡ଼, ତୁ ଅଲଗା କ'ଣ କରିବୁ?
ଆଉ କିଛି ନାହିଁ, ସରିଲା ସାଧା କାମ। ମୁଁ ମସଲାଟା କଷିବି, ମାଛଟା ଭାଜିଲେ ଫୁଟିଲା। ଝିଅ ଖାଇବନି? କ'ଣ କହୁଛୁ, ଝିଅ ଖାଇବନି?
ଛୁଟିଟା ଗଲାଣି।
ସୁତିବା କହିଲା ମୋ ପାଇଁ ରଖିଦେଇଥିବ ତରକାରୀ।
ମାଛକୁ ରଖିଦେଲେ ହବନି ଟିକେ?
ଏଠି ପୋଟଳ ଚୋପା ଛଡ଼େଇଥିଲେ, ମୁଁ ଆକୁ ଆଉ କିଛି କଲିନି, କାହିଁକିନା ଏଇଠି ଟାଇମ୍ ହେଲାଣି 2ଟା। ତେଲ ଫେଲ ଆଣିକି ଦେଲା ବେଳକୁ ଡେରି କଲେ, 2ଟା ହେଲାଣି। ଆକୁ ନୁହଁ, ମୁଁ ସେ ଆଳୁ ଚକଟା, ଭାତ, ଡାଲି, ଶାଗ ଭଜା ଖିଆ ହେବ। ଆଉ ଫ୍ରିଜରେ ପୁରେଇ ରଖିଦେବା, କାଲି ଯଦି ହେବ ହେବ। ଏଇ ଶାଗ ରହିଲାଣି, ଆହୁରି ଅଳ୍ପ ଶାଗ ଭାଜିଲି, ଅଳ୍ପ ଭଜା ହେଲା ଆଉ ଥୁଆ ହେଲା। ସେଟା ବନ୍ଦ ହେଉନି, ଏତେକିନା ପଡ଼ିଯାଉଛି। ଏଇ ବାଲ୍ଟିଟା ଥୁଆ ହେଇଛି ବୋଲି ଏଇଠି ଥାଉ, ଏଇଠି ଉପରେ ହେଲା, ବନ୍ଦ ହେଲା। ଏଇ ଶାଗଟା ଗୋଟେ ଜରିଆଣେ ପୁରେଇବି, ଆଉ ଏ ଚୋପା ମୋପା ଉଠେଇକି ଫୋପଡ଼ା ହେବ। ଆଜି ସାଧାରେ ଖାଲି ଡାଲି, ଶାଗ ଭଜା, ଆଳୁ ଚକଟା। ମୋ ଦେହଟା ବି ପୁରା ଏବେ ଭଲ ହେଇନି, ସେଇଥିପାଇଁ ଇଚ୍ଛା ହଉନି। ଆଉ ଏ ମସଲା ବଟା ହେଇଛି କ'ଣ, ଜିରା, ସୋରିଷ, ଟମାଟୋ ଗୋଟେ, ପିଆଜ ଆଉ ରସୁଣ, ମାଛ ପାଇଁକା। ଦେଖୁଛନ୍ତି, ଭଜା କରିଦେବାକୁ, ହଉ ଦେଖାଯାଉ କ'ଣ ହେଉଛି, କରିଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା। ଖାଇ ପିଇ ବାସନ ଫାସନ ମାଜିକି ଟିକେ ରେଷ୍ଟ ନେଉଥିଲି। ଆସିଲି, କ୍ଷୀର ବସେଇଲି ଏପଟେ, ଆଉ ଏପଟେ ଚା ବସଉଛି। କ୍ଷୀର ବସେଇଲି କ'ଣ, ଜଲ୍ଦି ବସେଇଦେଲି। ଗାଈ ଆଉ ଗୋଟେ ସେ ଗାଈ ସକାଳ କ୍ଷୀରଟା ଏକ ବସେଇଲି, ଅବିକା ଗାଈ ଦୁଆଁ ହେବ, ବାଲ୍ଟି ନେବେ ଦୁଇଁବା ପାଇଁକା ସେ, ସେଥିପାଇଁକା ଅବିକା ବସେଇଦେଲି। ଆଉ ପୁଅ ତାର ଖେଳିବାକୁ ଯାଇଛି ଭାରି। ଲାଇଟ୍ ଅନ୍, ସନ୍ଧ୍ୟା ହେଲାଣି, ସବୁ ଲାଇଟ୍ ଅଫ୍ ହେଇକି ରହିଛି। ମୋତେ ବାଲ୍ଟି ମାଗିଲେ, କୁଆଡ଼େ ପଳେଇଲେଣି କୁଆଡ଼େ। ମେ ତମ ମାଲିକ କୁଆଡ଼େ ଗଲେ? ମେ ତମ ମାଲିକ କୁଆଡ଼େ ଗଲେ? ଗାଈ ଦୁଇଁବେ। ଟୁଙ୍ଗୁ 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 ଟୁଙ୍ଗୁ, ଦେଖ ଦେଖ, ଆମ ଚୁଇଁକି ଦେଖ। ହେ ସେଇଠିରା ଟୁଙ୍ଗୁ ଟୁଙ୍ଗୁ, ଦେଖ, ଟୁଙ୍ଗୁ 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 ଟୁଙ୍ଗୁ, ଏ ଝୁଙ୍ଗୁ ଟୁଙ୍ଗୁ। ତୋ ମମି କୁଆଡ଼େ ଗଲା? ତମ ମମି, ତୁମାରା ମମ୍। ବଢ଼ିଆ ହେଇଛି ବାଛୁରୀଟା ଆମର। ଏଇଠି ଆଇତା, ତମ ମାଲିକ ଆସିବେ ତମ ପାଖକୁ ମାଆକୁ ନେଇକି। ବାଛୁରୀଟା ଆମର କ୍ୟୁଟ୍ ହେଇଛି, କ୍ୟୁଟ୍ କ୍ୟୁଟ୍ ବାଛୁରୀ। କ୍ଷୀର ଟିକେ ଦେଇଦେବା।
ଝିଅ ତାର ବସିକି ଇଂଲିଶ ନୋଟ୍ ଲେଖୁଛି। ଇଂଲିଶର ବିଷୟ ଗୋଟେ ଟପିକ୍ ବିଷୟ ଟପ୍ ପୁରା ଇଏଟା ନୋଟ୍ ଇଏଟା ଲେଖୁଛି ବସିକି। ପୁଅ ତାର ଯାଇଛି ଭାରି କୁଆଡ଼େ ବୁଲିବା ପାଇଁ, ଆଉ ମୋ ଡ୍ୟୁଟି ମୁଁ କରୁଛି। ଆଉ ଆମ ଡ୍ୟୁଟି ଆମେ କରୁଛୁ। ଅଦା ଟିକେ ନାହିଁ ଛେଚିବା, ଅଦା ଛେଚା ଅଛି ନା ନାହିଁ? ଚା ଟିକେ ଗରମ ଗରମ ପିଇଲେ ଭଲ ଲାଗିବ। ମୋର କିନ୍ତୁ ଗ୍ୟାସ୍ ଦେଇ ଚା ପିଇବା କଥା ନୁହଁ, ମୁଁ ବାଧ୍ୟ ପିଇବା, ଭୋକ କରୁଛି ମୋତେ। 2 ଦିନ ଆଣି ଏମିତି ପେଟ ଗ୍ୟାସ୍ ହେଇଥିଲା, ଆଜି ଖାଲି ଭୋକ କରୁଛି, ପାଟିଟା ଭାରି ଅବାଗିଆ ଅବାଗିଆ ଲାଗୁଛି। ବାହାର ଦୁନିଆ କ୍ଲାଇମେଟଟା, ପାଗଟା ଦେଖନ୍ତୁ ବାହାରର ଇଭିନିଂ ଟାଇମ୍ର ଇଏ ପାଗ କେଡ଼େ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ରସୁଣଟା ଉପରେ ଥୋଇଦେଲେ ଯିବ। ଯାଏ ଚିନି ଆଣେ, किचन में चीनी नहीं है। चीनी में चीनी चाहिए, चीनी में चीनी चाहिए। ଏ କୁଆଡ଼େ ଗଲେ? ମୋତେ ବାଲ୍ଟି ମାଗିଦେଲେ, କୁଆଡ଼େ ପଳେଇଲେ, କୁଆଡ଼େ ବୁଲୁଛନ୍ତି ଯାଇକି। ओहो ओ वो उसी में इंग्लिश लिख रहा है। हो गया। ओ मैम साहब ପୁରା ଗଲା ଟାଇପ୍ କରୁଛି ଦୁଇଟା ହାତରେ। ଏଇଟା ପୁଅ ମଗେଇ ଦେଇଛି କିବୋର୍ଡ଼ଟା, ମାଉସଟା ତାର ସବୁ ମଗେଇ ଦେଇ ତାର ଫାର ମୋବାଇଲରେ କନେକ୍ଟ କରିକି ସେ ଚଲେଇଛି ତାର ଇଂଲିଶ ଗୋଟେ ଲେଖା ବିଷୟ ଲେଖୁଛି। ଆଉ ଓହୋ, ଗୋଡ଼ ହାତ ପୁରା ଦରଜ। ପିତି ସନ୍ଧ୍ୟା ଦେଇଦେ ପିତି। ସନ୍ଧ୍ୟା ହେଲା, କିଏ ଗୋଟେ ବାଣ ଫୁଟେଇଲାଣି। କିଏ ସେ ବାଣ ଫୁଟଉଛି? କେତେ ଜୋର ବାଣ ଫୁଟୁଛି ବା, ବହୁତ ସାରା ବାଣ ଫୁଟୁଛି ଆଜ୍ଞା ସିଆଡ଼ୁ। ଚାଲନ୍ତୁ ଚାଟା କରିକି ପିଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବୋଉଙ୍କୁ ବିନା ଚିନି ବାଲା ଚାହା ଦେଇଦେଲି, ଏଇଟା ଆମର ଚିନି ପକା ହେବ ଚାହା। ଏପଟେ କ୍ଷୀରଟାକୁ ସେ ଗ୍ୟାସଟାକୁ ହାଇ କରିଦେଇ ପଳେଇଲେ। ଚିନି ଟିକେ ପକେଇଦେବା, ଚିନି ଟିକେ ପକେଇଦେବା, ଆଉ ଟିକେ ଚିନି ପକେଇଦେବା। ଗ୍ୟାସଟା ବନ୍ଦ କରିଦେବି, ନହେଲେ ମରିଯିବ ଚାଟା। ଇଏ ବନ୍ଦ ହେଇଯାଉ। ନଡ଼ିଆ ଦୁଇଟା ଛଡ଼େଇ ଦୁଇଟା ନେଇଛନ୍ତି, ଆଉ ଦୁଇଟା ମାଗିଛନ୍ତି, ଆମ୍ଭେ ନେଇକି ଦେଇଦେବା।
ଏଇ ଦୁଇଟା ତ ହବ। ଆଉ ପୁଣି କ'ଣ?
ଆଉ ଦିଟା
ଚାଟା ପିଇ ସାର, ଆଉ ଦୁଇଟା ଛଡ଼େଇ, ଚାରିଟା ଛଡ଼େଇ ଖାଇଲେ ଚା ଚିନି ପକେଇ ଫୁଟେଇଲିଣି।
ଏଇଟା ଆସୁନ ଟାଣିକି।
ଚାଟା ପିଇ ସାରିଲା ପରେ ଛଡ଼େଇବ ପଛେ। ପଇଡ଼ ଅଛି, ମୋତେ ଗୋଟେ କାଟିକି ଦେଲନି ତ ପିଇବା ପାଇଁ, କହିଲନି, କହିଲ ନାଇଁ ବୋଲି।
ଚା ବୁଝିବା।
ଇଏ ନଡ଼ିଆ ତାଙ୍କୁ ଦେଲି, ସେ ଛଡ଼ଉଛନ୍ତି। 5ଟା ନଡ଼ିଆ ଦେଇଛି। ଆଉ ଏଠି ମୋ ଚାଟା ନେଇଦିଅ ଛାଣିକି, ସେ ଛଡ଼େଇ ସାରିଲେଣି, ସାଙ୍ଗେ ସାଙ୍ଗେ ଛଡ଼େଇ ଦେଇଛି। ନଡ଼ିଆ ଛଡ଼େଇ ତୁମକୁ ସେ ଫଟାଫଟ ଛଡ଼େଇବେ। ଚାଟା ଛାଣିକି ନେବା, ଖାଇବା। ଚା ସାଙ୍ଗରେ ମୁଢ଼ି, ଚା ସାଙ୍ଗରେ ମୁଢ଼ି, ମୁଢ଼ି ଚା। ଏଠି ଟିକେ ମୁଢ଼ି ନେବି, ମୁଢ଼ି ଟିକେ ପକେଇକି ଖାଇଲେ ହେବ। ମିକ୍ସଚର୍ ସରିଯାଇଛି ତ, ସେଥିପାଇଁ ଆଜି ମୁଢ଼ି ଚା। ସକାଳେ ବି ଖାଇଥିଲି, ଅବିକା ବି ସେଇଆ। ଆପଣମାନେ ଜାଣିଥିବେ, ମୁଢ଼ି ଯେଉଁମାନେ ଡେଲି ଖାଉଥିବେ, ଡେଲି ସବୁବେଳେ ମେଞ୍ଚେ ଲେଖା ମୁଢ଼ି ଚୋବାଉଥିବେ, ଚର୍ବି ହେବ। ମୁଢ଼ିଟା ଭଲ ଲାଗେ, କିନ୍ତୁ ସବୁବେଳେ ଖାଇଲେ ଚର୍ବି ହେଇଯିବ ପେଟରେ, ଜମା ଖାଇବେନି ବେଶୀ। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:15। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ରାତି ପର୍ଯ୍ୟନ୍ତ ରଖିଲେ ଆହୁରି ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଏଇ ତ ଆଜ୍ଞା କେତେ ମିନିଟ୍ରେ ହେବ, ମୋତେ ମାନେ ଡିଲିଟ୍ ଇଏ କରିବାକୁ, ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ। ଭିଡ଼ିଓ ଏଣ୍ଡ କରିଦେବା। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, take care, miss you, love you, bye bye.